Hello, good morning. ଆଉ ଆଜି ସକାଳୁ ବିନା ପିଆଜ ରସୁଣରେ ଆଳୁଦମ ଟିକେ କରୁଛି, ଚକୁଳି ପିଠାରେ ଖାଇବି ବୋଲି। ଆଉ ଏପଟେ ହେଉଛି କ୍ଷୀର ଆସିଥିଲା ସକାଳୁ, ତ କ୍ଷୀରଟାକୁ ଫୁଟଉଛି ଆଉ ଆଳୁଦମ କରୁଛି। ଚକୁଳି ପିଠା ବି କରିଦେଲିଣି। ଆଉ ଚକୁଳି ପିଠା ଆଳୁଦମ ଟିକେ ଖାଇବା। ବିନା ପିଆଜ ରସୁଣରେ ଆଳୁଦମ ସହ ଚକୁଳି ପିଠା ବହୁତ ହିଁ ବଢ଼ିଆ ଲାଗେ। ଆଉ ଖାଇକି ତାପରେ ଲଞ୍ଚ ପାଇଁ ପ୍ରିପେୟାର ମଧ୍ୟ କରିବାର ଅଛି। ଆଜି ଅରୁଆ, ମଙ୍ଗଳବାର, ତ ସବୁ ବିନା ପିଆଜ ରସୁଣ ହେବ। ତ ଏବେ ମୁଁ ଫଟାଫଟ ମୋର ବ୍ରେକଫାଷ୍ଟଟାକୁ କରିବି। ଆଉ ବ୍ରେକଫାଷ୍ଟ କଲା ପରେ ପରିବା କାଟିବା, ଡାଲମା ହେବ, ଆଉ ଭଜା ହେବ, ଭାତ ହେବ, ପାମ୍ପଡ଼ ହେବ, ଆଳୁ ଭର୍ତ୍ତା ଟିକେ ହେବ। ଅରୁଆରେ ତ ଏସବୁ ହୁଏ। ତ ଭାତ ବି ବସେଇଦେଲି। ଆଉ ଏପଟେ ପ୍ରେସରରେ ଡାଲମା ବସେଇଛି। ଆଉ ପରିବା ମଧ୍ୟ କାଟିକି ରଖିଛି, କୋବି, ଆଳୁ, ମୂଳା, ବିନ୍ସ ଭଜା କରିବି। ଏପଟେ ଭଜା ମଧ୍ୟ ମୋର କମ୍ପ୍ଲିଟ୍ ହେଇଗଲାଣି, ଭଜାଟା ହେଇଗଲା। ଏପଟେ ଡାଲମା ମଧ୍ୟ ହେଉଛି ହେଇଗଲାଣି। ଆଉ ଏପଟେ ଭାତ, ଡାଲମା, ଭଜା ଆଉ ଧନିଆ ଚଟଣି ଆଉ ଆଳୁ ସିଝେଇ ରଖିଛି, ପାମ୍ପଡ଼ କରିଛି। ଏଇ ଯେଉଁ ଜିରା ଲଙ୍କା ତେଲରେ ଅଛି ନା, ସେଇଟା ଫୁଟା ହେଇକି ଆଳୁ ଭର୍ତ୍ତାଟା ହେବ। ଆମ ହଜବେଣ୍ଡ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଥିଲେ ଆଜି। ଆଜି ଆସିଲା ବେଳେ ମୋ ପାଇଁ ଚକୋଲେଟ୍ ନେଇକି ଆସିଛନ୍ତି, ତ ତାଙ୍କୁ ବହୁତ ସାରା thank you, thank you, thank you. ଆଉ ଇଭିନିଂରେ ଟିକେ ପପକର୍ଣ୍ଣ ଖାଉଥିଲି। ତ ମୋତେ ଟିକେ ଫୋନ୍ ଦେଖି ଦେଖି ଖାଇବାକୁ ଭଲ ଲାଗେ। ତ ଆପଣମାନେ ବି ଏମିତି ଦେଖନ୍ତି କି? ଆଉ ରାତିରେ ଟିଭି ଦେଖୁଛି, ତା ସାଙ୍ଗରେ ଖାଉଛି। ତ ଟିଭି ଦେଖି ଦେଖି ଡିନରଟା କମ୍ପ୍ଲିଟ୍ ହେଇଗଲା। ରହୁଛି, ଜୟ ଜଗନ୍ନାଥ।